ଇଏ ହେଉଛି ବୋରିଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଆଉ ଦିନ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ସମୟ 10ଟା 54। ଆପଣ ଦେଖିପାରୁଛନ୍ତି ଅନ୍ଧାରରେ କିଭଳି ଭାବେ ଟର୍ଚ୍ଚ, ଦେଖନ୍ତୁ, ଟର୍ଚ୍ଚ ମାରି ବର୍ତ୍ତମାନ ରୋଗୀଙ୍କୁ ବର୍ତ୍ତମାନ ଇଏ ସ୍ୱାସ୍ଥ୍ୟ ସେବା ଚାଲିଛି। ଦିନର ଦୃଶ୍ୟ, ପାଖାପାଖି ସ୍ୱାସ୍ଥ୍ୟ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଏଇଠି ଦେଖନ୍ତୁ କିଭଳି ଭାବେ ଟର୍ଚ୍ଚ, ମୋବାଇଲ ଟର୍ଚ୍ଚରେ ବର୍ତ୍ତମାନ ରୋଗୀ ସେବା ଚାଲିଛି। ଅର୍ଥ ଆପଣ ଚିନ୍ତା କରନ୍ତୁ, ସ୍ୱାସ୍ଥ୍ୟ ବିଭାଗ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଯଦି ଏଭଳି ଦିନରେ ଯଦି ଅନ୍ଧାରରେ ରୋଗୀ ଚିକିତ୍ସା କରାଯିବ, ତାହେଲେ ଆମର ଭବିଷ୍ୟତ କ'ଣ? ଆମର ଏ ଯେଉଁ ସ୍ୱାସ୍ଥ୍ୟ ବିଭାଗର ପରିଚାଳନା କେମିତି ଚାଲିଛି? ଏ ହେଉଛି ବୋରିଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଆପଣ ଦେଖିପାରୁଛନ୍ତି, ଜଣେ ରୋଗୀକୁ ବର୍ତ୍ତମାନ ବିପି ଚେକ୍ କରୁଛନ୍ତି ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ। ଆପଣ ଦେଖୁଛନ୍ତି, ଆଉ ଅନ୍ୟ ଜଣେ ବର୍ତ୍ତମାନ ଦିନର ଦୃଶ୍ୟ, ଏ ହେଉଛି ଦିନର ଦୃଶ୍ୟ। ଆଉ ମୋବାଇଲ ଟର୍ଚ୍ଚ, ଅନ୍ୟ ଜଣେ ସହଯୋଗୀ ମୋବାଇଲ ଦେଖନ୍ତୁ ଲାଇଟ୍ରେ ବର୍ତ୍ତମାନ ଇଏ ସ୍ୱାସ୍ଥ୍ୟ ସେବା ଚାଲିଛି। କି ଦୁର୍ଭାଗ୍ୟପୂର୍ଣ୍ଣ ସ୍ୱାସ୍ଥ୍ୟ ସେବା! ଏବେ ସ୍ୱାସ୍ଥ୍ୟ ସେବାର ବିକଳ ଦୃଶ୍ୟ ଏଇଠି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଭଳି ଭାବେ ପରିଚାଳନା ହେଉଛି, ଏଇଠୁ ଆପଣ ଅନୁମାନ କରିପାରନ୍ତୁ। ଏ ହେଉଛି ବୋରିଗୁମ୍ମା ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏ ଯେଉଁ ବର୍ତ୍ତମାନ ବିଭାଗର ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବେ ଦିନରେ ବର୍ତ୍ତମାନ ଅନ୍ଧାର ମେଡ଼ିକାଲ, ଆଉ ମୋବାଇଲ ଟର୍ଚ୍ଚ ହିଁ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ପାଇଁ ଭରସା ପାଲଟିଛି। ଏଭଳି ଦୃଶ୍ୟ ବର୍ତ୍ତମାନ ଯେତେବେଳେ ଆସୁଛି, ନିହାତି ଭାବେ ଗୋଟେ ଦୁର୍ଭାଗ୍ୟଜନକ କଥା ବୋଲି ଆମେ କହିପାରିବା। ମ୍ୟାଡ଼ାମ୍, କେତେବେଳଠୁ ଲାଇଟ୍ ନାହିଁ? ମ୍ୟାଡ଼ାମ୍, ଲାଇଟ୍ କେତେବେଳଠୁ ନାହିଁ? କେମିତି ଟେଷ୍ଟ କରୁଛନ୍ତି?
ଗୋଟେ ମିନିଟ୍ ହବ।
ଗୋଟେ ମିନିଟ୍। ଅନ୍ଧାରରେ କେମିତି ରୋଗୀ ଦେଖୁଛନ୍ତି ମ୍ୟାଡ଼ାମ୍, ଜାଣିପାରୁଛନ୍ତି?
ନାଇଁ, ଅନ୍ଧାରେ କ'ଣ କରିବି ଆଉ?
ମୋବାଇଲ ଟର୍ଚ୍ଚରେ କେମିତି ଦେଖୁଛନ୍ତି? ଦିନ ତ ହେଇଛି, ଦିନରେ ଅନ୍ଧାର କି ମ୍ୟାଡ଼ାମ୍?
ଆମର ଏଇଠି ଝରକା ସିଷ୍ଟମ୍।
ଇନଭର୍ଟର ସିଷ୍ଟମ ନାହିଁ କି?
ଇନଭର୍ଟର କିଏ ଜାଣେ, ମୁଁ ଜାଣିନି ସାର୍ ସେ।
ଇନଭର୍ଟର ନାହିଁ?
ସେ ବିଷୟରେ ଜାଣିନି।
ଆପଣ ନାଁଟା?
ନମିତା ରାଣୀ ଶତପଥୀ।
ମ୍ୟାଡ଼ାମ୍, ଦେଖନ୍ତୁ, ଦିନରେ ବର୍ତ୍ତମାନ ଆସିଥିଲେ, କେମିତି ଅନ୍ଧାରରେ ଟେଷ୍ଟିଂ ହେଲା? କେମିତି ଆପଣ କ'ଣ ଟେଷ୍ଟ କଲେ?
ତାର ବିପି ଟେଷ୍ଟ କରୁଥିଲି।
ଲାଇନ୍ ନଥିଲା?
ଲାଇନ୍ ନଥିଲା।
ଦିନରେ?
କରେଣ୍ଟ ଯାଇଥିବ, କ'ଣ ପ୍ରୋବ୍ଲେମ୍ ହେଇଥିବ।
ଇନଭର୍ଟର ନାହିଁ କି?
ଜାଣିନି।